ମଡେଲଙ୍କ ମାୟାରେ ପଡ଼ିଛନ୍ତି ସୋଏବ। ଆୟେଶା ଓମାରଙ୍କ ଯୋଗୁଁ ସାନିଆଙ୍କୁ ଦେଇଛନ୍ତି ଧୋକା। ବୋଲ୍ଡ ଫଟୋସୁଟ୍ରେ ନଜର ଆସିଛନ୍ତି ଉଭୟ। ଭାରତୀୟ ଟେନିସ୍ ତାରକା ସାନିଆ ମିର୍ଜା ଓ ପାକିସ୍ତାନୀ କ୍ରିକେଟର ସୋଏବ ମଲିକଙ୍କ ବିବାହ ବିଚ୍ଛେଦ ନେଇ ଚର୍ଚ୍ଚା ଚାଲିଥିବା ବେଳେ ଏସବୁ ପଛର କାରଣ କ'ଣ, ସେ ନେଇ ମଧ୍ୟ ଆଲୋଚନା ଆରମ୍ଭ ହୋଇଛି। ପୂର୍ବରୁ ଉଭୟ ଅଲଗା ରହୁଥିବା ନେଇ ଚର୍ଚ୍ଚା ହେଉଥିଲା। ହେଲେ ଏବେ ଅଫିସିଆଲି ସେମାନଙ୍କର ଛାଡ଼ପତ୍ର ହୋଇଥିବା ପାକିସ୍ତାନର କିଛି ଗଣମାଧ୍ୟମ ସଂସ୍ଥା ଦାବି କରୁଛନ୍ତି। ଚର୍ଚ୍ଚା ହେଉଛି ଯେ ସୋଏବ କୁଆଡ଼େ ସୋନିଆଙ୍କୁ ଧୋକା ଦେଇଛନ୍ତି, ଯେଉଁଥିପାଇଁ ଉଭୟଙ୍କ ମଧ୍ୟରେ ମତାନ୍ତର ଆରମ୍ଭ ହୋଇଥିଲା। ଫଳରେ ସାନିଆ ସୋଏବଙ୍କଠୁ ଛାଡ଼ପତ୍ର ନେବାକୁ ନିଷ୍ପତ୍ତି ନେଇଥିଲେ। ହେଲେ ଏନେଇ ଉଭୟଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଏସବୁ ଭିତରେ ପାକ୍ ଅଭିନେତ୍ରୀ ଆୟେଶା ଓମାରଙ୍କ ନାଁକୁ ନେଇ ଚର୍ଚ୍ଚା ଜୋର ଧରିଛି। କୁହାଯାଉଛି ଯେ ଆୟେଶା ହିଁ ସୋଏବ ସାନିଆଙ୍କ ଛାଡ଼ପତ୍ର ପଛର କାରଣ। ପାକିସ୍ତାନର ହାଇଏଷ୍ଟ ପେଡ୍ ଆକ୍ଟ୍ରେସ୍ ଆୟେଶା ଓମାର ସୋଏବ ମଲିକଙ୍କ ଘନିଷ୍ଠ ବନ୍ଧୁ ବୋଲି କୁହାଯାଉଛି। ଆଉ ଆୟେଶାଙ୍କ ପାଇଁ ହିଁ ତୁଟିବାକୁ ଯାଉଛି ସାନିଆ ଓ ସୋଏବଙ୍କ 12 ବର୍ଷର ସମ୍ପର୍କ। ପ୍ରାୟ ବର୍ଷକ ତଳେ, ଅର୍ଥାତ୍ 2021 ମସିହାରେ ସୋଏବ ଓ ଆୟେଶା ଏକ ବୋଲ୍ଡ ଫଟୋସୁଟ୍ରେ ନଜର ଆସିଥିଲେ। ପରେ ଏକ ସାକ୍ଷାତକାରରେ ସୋଏବ କୁଆଡ଼େ ଆୟେଶାଙ୍କୁ ପ୍ରଶଂସାରେ ପୋତି ପକାଇଥିଲେ। ଏହି ଫଟୋ ସୁଟ୍ ପରେ ସୋଏବ ଓ ଆୟେଶାଙ୍କ ମଧ୍ୟରେ ଧୀରେ ଧୀରେ ଘନିଷ୍ଠତା ବଢ଼ିଥିଲା ଏବଂ ସୋଏବ ଓ ସାନିଆଙ୍କ ସମ୍ପର୍କରେ ଫାଟ ସୃଷ୍ଟି ହୋଇଥିଲା। ଉଭୟଙ୍କ ମଧ୍ୟରେ ପରକୀୟା ପ୍ରୀତି ଥିବା ନେଇ ଚର୍ଚ୍ଚା ହେଉଛି। ସାନିଆ ଓ ସୋଏବଙ୍କ ଜଣେ ଘନିଷ୍ଠ ବନ୍ଧୁ ଦାବି କରିଛନ୍ତି ଯେ ଉଭୟଙ୍କ ମଧ୍ୟରେ ଡିଭୋର୍ସ ହୋଇସାରିଲାଣି, କେବଳ ଘୋଷଣାକୁ ଅପେକ୍ଷା ରହିଛି। ପାକିସ୍ତାନ ମିଡିଆରେ ମଧ୍ୟ ଉଭୟଙ୍କ ଛାଡ଼ପତ୍ରକୁ ନେଇ ଜୋରଦାର ଚର୍ଚ୍ଚା ଚାଲିଛି। ଆଉ ଏହି ଚର୍ଚ୍ଚାକୁ ଖୋରାକ ଯୋଗାଇଛି ସାନିଆଙ୍କ ଲାଟେଷ୍ଟ ଇନଷ୍ଟାଗ୍ରାମ ପୋଷ୍ଟ। ସାନିଆ ଏବେ ଦୁବାଇରେ ଥିବାବେଳେ ପୁଅ ଇଝାନଙ୍କ ସହ ଏକ ଫଟୋ ସେୟାର କରିଥିଲେ। କ୍ୟାପସନରେ ଲେଖିଥିଲେ, ଏହି ମୁହୂର୍ତ୍ତ ତାଙ୍କୁ ଜୀବନର ସବୁଠୁ କଠିନ ସମୟ ଭିତରକୁ ଠେଲି ଦେଉଛି। ଏଥିରୁ ଅନୁମାନ କରାଯାଉଛି ଯେ ବିପଦରେ ଅଛି ସୋଏବ ସାନିଆଙ୍କ ବୈବାହିକ ସମ୍ପର୍କ। ତେବେ ଏନେଇ ଉଭୟଙ୍କ ପକ୍ଷରୁ କିଛି ବି ସ୍ପଷ୍ଟ କରାଯାଇନି। ଏସବୁ ଚର୍ଚ୍ଚାକୁ ନେଇ ଉଭୟ ସୋଏବ ଏବଂ ସାନିଆ ଚୁପ୍ ରହିଛନ୍ତି। Bureau report, rising Odisha.